ହ୍ୟାଲୋ ସିଭିଲ୍ ସର୍ଭିସ୍ ଆସ୍ପିରାଣ୍ଟସ୍, ମୁଁ ସରୋଜ ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି IQ ପ୍ଲାଟଫର୍ମକୁ। ଆଜିର ଏଇ ୟୁଟ୍ୟୁବ୍ କ୍ଲାସ୍ରେ ମୁଁ ଡିସ୍କସନ୍ କରିବି the strategy of writing English essay for UPSC as well as OPSC civil service examination. ଆପଣମାନେ IAS ଆଉ OAS ପରୀକ୍ଷାରେ କେମିତି ଇଂଲିଶ ଏସେ ଲେଖିବେ, ସେ ବିଷୟରେ ଡିସ୍କସନ୍ କରିବି। ଷ୍ଟଡି IQ ତରଫରୁ ଗୋଟିଏ ସିରିଜ୍ ଚାଲିଛି ୟୁଟ୍ୟୁବରେ, ଯେଉଁଠି ମୁଁ ଅଲରେଡ଼ି ଦୁଇଟା ଇଂଲିଶ ଏସେ IAS ପରୀକ୍ଷାରେ ଗତ ବର୍ଷ ଯାହା ପଡ଼ିଛି, 2024 ମସିହାର ଦୁଇଟା ଏସେ ମୁଁ ଡିସ୍କସନ୍ କରିସାରିଛି। ଆଜି ଥାର୍ଡ଼ ଏସେ ଡିସ୍କସନ୍ କରିବି। But before make any discussion related to this topic, I want to tell you the fact that while you are trying to write the essay, you read the topic of the essay at least for three times. ତିନି ଥର ଏସେ ପେପରର ଟପିକଟାକୁ ପଢ଼। ଯାହା ଉପରେ ତମେ ଏସେ ଲେଖିବା ପାଇଁ ଚିନ୍ତା କରୁଛ, ତିନି ଥର ତାକୁ ପଢ଼ିକି ଡିସାଇଡ୍ କର। କାରଣ ଆଉ ଯେଉଁ ଇମ୍ପୋର୍ଟାଣ୍ଟ ୱାର୍ଡ ଗୁଡ଼ାକ ଅଛି ସେ ଟପିକରେ, ତାକୁ ଅଣ୍ଡରଲାଇନ୍ କର। ଅଣ୍ଡରଲାଇନ୍ କରିସାରିଲା ପରେ ତାପରେ କ'ଣ କରିବ? ଗୋଟିଏ ଫ୍ରେମୱାର୍କ ରଫ୍ ଖାତାରେ କରିବ। ଫ୍ରେମୱାର୍କ ରଫ୍ ଖାତାରେ କରିବ। ମୁଁ ଆଗରୁ କହିଛି, ଏସେରେ ତିନିଟା ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଥାଏ। ଗୋଟିଏ ହେଉଛି introduction. Introduction means opening of the topic. ଇଣ୍ଟ୍ରୋଡକ୍ସନଟାକୁ ତମେ ଗୋଟାଏ ସିମ୍ପଲ ସର୍ଟ ଷ୍ଟୋରି ମାଧ୍ୟମରେ ଲେଖିପାରିବ, ଗୋଟେ କୋଟେସନ୍ ମାଧ୍ୟମରେ ଲେଖିପାରିବ ବା ଗୋଟେ କପଲେଟ୍ ଅଫ୍ ପୋଏମ୍, ଗୋଟେ ପଦ୍ୟର ପଦଟିଏ ଲେଖିକି ଲେଖିପାରିବ, ଯାହା କରିପାରିବ। ମୁଁ ଏଇଠି ଇଣ୍ଟ୍ରୋଡକ୍ସନଟାକୁ ଗୋଟେ ସର୍ଟ ଷ୍ଟୋରି ମାଧ୍ୟମରେ ଲେଖିଛି। ସେକେଣ୍ଡଟା ହେଉଛି, second part of the essay ହେଲା କ'ଣ ଯେ body. Body means expanding the idea. Body ଯେତେବେଳେ ଲେଖୁଛ, ତାର ବ୍ୟାକଗ୍ରାଉଣ୍ଡ ଲେଖିବ, ତାର why aspect ଲେଖିବ, ତାର ହାଉ ଆସ୍ପେକ୍ଟ ଲେଖିବ, ତାର what aspect ଲେଖିବ ଏବଂ ବଡିରେ ପର୍ସପେକ୍ଟିଭ ଗୋଟେ ଦେବ। ତାପରେ ଲାଷ୍ଟ ହେଲା conclusion. Conclusion means winding of the topic. Conclusion ଲେଖିଲା ବେଳେ କେୟାରଫୁଲି ଲେଖିବ, ଗୋଟେ ଅପ୍ଟିମିଷ୍ଟିକ୍ ନୋଟ୍ରେ କନକ୍ଲୁଡ କରିବ। ଅପ୍ଟିମିଷ୍ଟିକ୍ ନୋଟ୍ରେ କନକ୍ଲୁଡ କରିବ। କନକ୍ଲୁଜନଟାକୁ ଗୋଟେ କୋଟେସନ ମାଧ୍ୟମରେ ଲେଖିପାରିବ, ଗୋଟେ ମୋଟିଭେସନାଲ ସେଣ୍ଟେନ୍ସ, ସ୍ୱାମୀ ବିବେକାନନ୍ଦଙ୍କର ବା ଡକ୍ଟର APJ Abdul କାଲାମଙ୍କର ମୋଟିଭେସନାଲ ସେଣ୍ଟେନ୍ସ ମାଧ୍ୟମରେ ବି କନକ୍ଲୁଡ କରିପାରିବ ବା ଗୋଟେ କବିତା ମାଧ୍ୟମରେ ବି କନକ୍ଲୁଜନଟାକୁ କରିପାରିବ। ତେଣୁ ଆସ, ଗତ ବର୍ଷ IAS ପରୀକ୍ଷାରେ 5 ନମ୍ବର କୋଶ୍ଚିନ୍ ଯେଉଁ ପଡ଼ିଛି, "Social media is triggering fear of missing out amongst the youth, precipitating depression and loneliness." ଏଇ କୋଶ୍ଚିନ୍ଟା ମୁଁ ଆଜିର ଏଇ କ୍ଲାସ୍ରେ ଡିସ୍କସନ୍ କରିବି। ପିଲାମାନେ, ମୁଁ ଆଗରୁ କହିଛି ତମକୁ ବାରମ୍ବାର ଯେ ଇଂଲିଶ ଏସେ ଯେତେବେଳେ ଲେଖାଯାଏ, ଇଂଲିଶ ଏସେରେ ପ୍ରତ୍ୟେକ ପାରାଗ୍ରାଫର କୌଣସି ହେଡ଼ିଂ ରହେ ନାହିଁ। ଏସେର ହେଡ଼ିଂ ରହିବ, କିନ୍ତୁ ବଡି ଇଣ୍ଟ୍ରୋଡକ୍ସନ୍ ଲେଖିବନି, ବଡି ଲେଖିବନି, କନକ୍ଲୁଜନ ଲେଖିବନି। ବଡି ଭିତରେ ବି ବଡିକି ଆହୁରି ବିଭିନ୍ନ ପାରାଗ୍ରାଫରେ ଡିଭାଇଡ୍ କରିକି କିଛି ହେଡ଼ିଂ ଦେବ ନାହିଁ। କିନ୍ତୁ ମନ ଭିତରେ ହେଡ଼ିଂ ତମେ ରଖିବ ବା ତମ ରଫ୍ ଖାତାରେ ଯେଉଁଠି ଫ୍ରେମୱାର୍କ ଅଫ୍ ଏସେ ଲେଖୁଛ, ସେଇଠି ତମେ ହେଡ଼ିଂଟା ୟୁଜ୍ କରିପାରିବ ରଫ୍ରେ, ଫେୟାର ନୋଟ୍ରେ ନୁହେଁ। ଏବଂ ସେଇ ଅନୁଯାୟୀ ତମ ଥଟ୍ଟା ଏକ୍ସପାଣ୍ଡ ହେଇ ହେଇ ଚାଲୁଥିବ। ଆସ, ଆଜିର ଏ ଟପିକ୍ କି social media is triggering fear of missing amongst the youth, precipitating depression and loneliness. ଦେଖ ପିଲାମାନେ, ଆକୁ ମୁଁ ବ୍ରେକଅପ୍ କରିଦେଉଛି ଟପିକ୍ କି। ଏ ଟପିକ୍ରେ ରହିବ ସୋସିଆଲ ମିଡ଼ିଆ କ'ଣ, ଆଗେ ସୋସିଆଲ ମିଡ଼ିଆ ବିଷୟରେ କିଛି ଲେଖିବ। ତାପରେ ଫିୟର ଅଫ୍ ମିସିଂ ଆଉଟ୍, ଆକୁ କୁହାହେଉଛି ଫୋମୋ। ଆଜିକା ଦିନରେ ଫିୟର ଅଫ୍ ମିସିଂ ଆଉଟ୍କୁ କୁହାହେଉଛି ଫୋମୋ, FOMO। ସେ କହୁଛି ସୋସିଆଲ ମିଡ଼ିଆ ଫୋମୋଟା ଇଣ୍ଡକ୍ଟ କରୁଛି ପିଲାମାନଙ୍କ ମନରେ, ଯୁବକ ଯୁବତୀମାନଙ୍କ ମନରେ, amongst the youth, precipitating depression. ଏଇ ଯେଉଁ ଫୋମୋ ଆସୁଛି ସୋସିଆଲ ମିଡ଼ିଆକୁ ନେଇକି, ଫୋମୋକୁ ନେଇକି ପିଲାମାନଙ୍କ ମନ ଭିତରେ ଡିପ୍ରେସନ୍ ଆସୁଛି, ନିସଙ୍ଗପଣିଆ ବା ଏକୁଟିଆ ଏକଲା ଭାବ ଆସୁଛି, ଲୋନଲିନେସ୍। ତେଣୁ ଏ ଏସେ ଯେତେବେଳେ ଲେଖିବ, ଫାଷ୍ଟ ମନ ଭିତରେ ରଖିବ what is social media, second point, what is FOMO, third point, How social media is inducting FOMO. Fourth point, how FOMO has a connection with depression. Next point, how FOMO has a connection with loneliness. ଲାଷ୍ଟକୁ we ଫରୱାର୍ଡରେ ଲେଖିବ, how can the depression and loneliness connected with FOMO because of the excessive use of social media can be stopped, can be eradicated. ପିଲାମାନେ, ଏମିତିଆ ଫ୍ରେମୱାର୍କଟେ ତମେ ରଫ୍ ଖାତାରେ ବନେଇବ। ବନେଇ ସାରିଲା ପରେ ବର୍ତ୍ତମାନ ତମେ ଇଣ୍ଟ୍ରୋଡକ୍ସନ୍ ଲେଖିବ, ବଡି ଲେଖିବ, କନକ୍ଲୁଜନ ଲେଖିବ। ପିଲାମାନେ, ଫୋମୋ ଜିନିଷଟା କ'ଣ ମୁଁ ବୁଝେଇ ଦେଉଛି। Fear of missing out. Fear of missing out refers to an anxiety created in mind of a person. I am repeating it again. FOMO refers to the anxiety generated in mind of a person by which the person thinks that he may be deprived of getting certain enjoyable experience that others are enjoying. ମାନେ ଫୋମୋର ଅର୍ଥ ହେଉଛି ମଣିଷ ଭିତରେ ଗୋଟେ ଆଙ୍ଗଜାଇଟି ଫିଲିଂ ଆସିବ, ଯାହାଫଳରେ ତାକୁ ଲାଗିବ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ କ'ଣ ମୁଁ ବୋଧହୁଏ କରିପାରୁନାହିଁ, ମୁଁ ଛାଡ଼ି ଦେଉଛି, ଯେଉଁଟାକୁ ଅନ୍ୟମାନେ କରିକି ଏନ୍ଜୟ ପାଉଛନ୍ତି, ଏନ୍ଜୟମେଣ୍ଟ ପାଉଛନ୍ତି, ମୁଁ ପାଉନାହିଁ। ସେଇଟାକୁ କହୁଛନ୍ତି ଫୋମୋ। ପିଲାମାନେ, ଫାଷ୍ଟ କଥା ମୁଁ ବୁଝେଇ ଦେଉଛି। ସୋସିଆଲ ମିଡ଼ିଆ ଆଜିକା ଦିନରେ ଆଇଏଏସ୍ ପରୀକ୍ଷା ହେଉ ବା ଓଏଏସ୍ ପରୀକ୍ଷାର most important topic, most popular topic। କାରଣ ବିନା ସୋସିଆଲ ମିଡ଼ିଆରେ ଆଜି ମୁଭମେଣ୍ଟ ବି ଲୋକଙ୍କର ନାହିଁ। ମୁଁ ବି ତମକୁ ଯେଉଁ ଏଇ ପ୍ଲାଟଫର୍ମରେ ପଢ଼ଉଛି, this is also because of social media। ହେଲା, ଆଜିକା ଦିନରେ ସୋସିଆଲ ମିଡ଼ିଆ ବିନା ଜୀବନ ବଞ୍ଚିବା, ଜୀବନ ବିତେଇବା ମୋ ମତରେ ହେଉଛି ରାମଚନ୍ଦ୍ରଙ୍କ ବିନା ରାମଲୀଳା କରିବା ସାଙ୍ଗରେ ସମାନ। ପିଲାମାନେ, ତମେ କେବେ ଚିନ୍ତା କରିପାରିବ ଯେ ରାମଲୀଳା ହବ କିନ୍ତୁ ରାମ ଚରିତ୍ର ଆସିବେ ନାହିଁ? ଠିକ୍ ଯେମିତି ରାମଲୀଳାରେ ରାମ ଚରିତ୍ର ବିନା ରାମଲୀଳା ଅସମ୍ଭବ, ଆଜିକା ଦିନରେ 21st century India ହଉ ବା ୱାର୍ଲଡ ହଉ, ସୋସିଆଲ ମିଡ଼ିଆ ବିନା ଜୀବନ ସେମିତି ଅସମ୍ଭବ ହେଇଯିବ। ଏମିତିଆ ନେସେସିଟି ହେଇଯାଇଛି ସୋସିଆଲ ମିଡ଼ିଆ। ଯେ କ'ଣ ସୋସିଆଲ ମିଡ଼ିଆ? ପିଲାମାନେ, social media is the latest invention of 21st century. It is the latest medium of communication. It is an unedited medium of communication. ପିଲାମାନେ ଦେଖ, ସମୟ ଥିଲା ଦିନେ ନ୍ୟୁଜ୍ ପେପର ଥିଲା, ମ୍ୟାଗାଜିନ୍ ଥିଲା, ଆଜି ବି ଅଛି, କିନ୍ତୁ ଯେତେବେଳେ ନୂଆ ଆସିଲା, ନ୍ୟୁଜ୍ ପେପର ଆସିଲା, ସୋସାଇଟି କି ମ୍ୟାଗାଜିନ୍ ଆସିଲା, ତାପରେ ରେଡ଼ିଓ ଆସିଲା, ତାପରେ ଟିଭି ଆସିଲା। ସେଗୁଡ଼ା ବି ସବୁ ମାସ୍ ମିଡ଼ିଆ। ଆଜିକା ଦିନରେ ସୋସିଆଲ ମିଡ଼ିଆ ବି ମାସ୍ ମିଡ଼ିଆ। କାରଣ ନ୍ୟୁଜ୍ ପେପର ହଉ, ଟିଭି ହଉ, ରେଡ଼ିଓ ହଉ, ମାଗାଜିନ୍ ହଉ ବା ସୋସିଆଲ ମିଡ଼ିଆ ହଉ, ତାର ଇମ୍ପାକ୍ଟଟା masses of people all over the world ଉପରେ ପଡ଼ୁଛି। ତେଣୁ ସେଟା ମାସ୍ ମିଡ଼ିଆ। କିନ୍ତୁ social media versus rest of the media, ସେ ଟିଭି ହଉ, ନ୍ୟୁଜ୍ ପେପର ହଉ ବା ତମର ରେଡ଼ିଓ ହଉ, ସେଠି କ'ଣ ହୁଏ? ସେଗୁଡ଼ା ସବୁ ହେଲା one way medium of communication। ଗୋଟିଏ we, ଜଣେ କହିବ, ଅନ୍ୟମାନେ ଶୁଣିବେ। କିନ୍ତୁ social media is a two way of communication, ଯେଉଁଟାକି ଆଗରୁ ନଥିଲା ମିଡ଼ିଆରେ। ତା ସାଙ୍ଗରେ ଟିଭି, ନ୍ୟୁଜ୍ ପେପର, ରେଡ଼ିଓ, ସେଠି ଏଡ଼ିଟରର ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ, କିନ୍ତୁ ସୋସିଆଲ ମିଡ଼ିଆରେ ଏଡ଼ିଟରର କୌଣସି ରୋଲ୍ ନାହିଁ। In this way, social media is the latest medium of communication, and in fact it is a two way of communication where the editor is playing no role and editor's role is non-existent entity in social media. ଆଚ୍ଛା, ଫୋମୋ ଜିନିଷଟା କ'ଣ ପିଲାମାନେ? ଫୋମୋଟାକୁ ବୁଝେଇବା ପାଇଁ ମୁଁ ତମକୁ ଆଗେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଉଛି, ତାପରେ ଫୋମୋର ଡେଫିନେସନ୍ ଅଲରେଡ଼ି ମୁଁ ଲେଖିଦେଇଛି। ପିଲାମାନେ, ସପୋଜ ତମେ ରାତି 10ଟାରେ ଶୋଇପଡ଼ିଛ, ରାତି 2ଟା ବେଳକୁ ତମ ନିଦ ଭାଙ୍ଗିଲା। ତମେ ଗୋଟେ ଚ୍ୟାନେଲ ତମର ଅଛି, ଟେଲିଗ୍ରାମ ଚ୍ୟାନେଲ। ସେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଟାଇମ୍ ଟୁ ଟାଇମ୍ ପୋଷ୍ଟିଂ କରୁଛି। ମୋର ଗୋଟେ ଟେଲିଗ୍ରାମ ଚ୍ୟାନେଲ ଅଛି, ସେଥିରେ ମୁଁ ବିଭିନ୍ନ ଟପିକ୍ ଯାହା ଡିସ୍କସନ୍ କରେ ତାକୁ ପୋଷ୍ଟିଂ କରିଦିଏ।
ରାତି 2ଟାରେ ତମ ନିଦ ଭାଙ୍ଗିଗଲା। ତମେ ଯଦି ଭାରି ସିନସିୟର ପିଲାଟିଏ ହେଇଥିବ, ପାଠ ପଢ଼ୁଥିବ ଭାରି ସିନସିୟରଲି, ରାତି 2ଟାରେ ନିଦ ଭାଙ୍ଗିବ ତ ସାଙ୍ଗେ ସାଙ୍ଗେ ୱାସରୁମ୍କୁ ଯିବ, ଆସିବ, ଆସିଲା ପରେ କହିବ, ସାର୍ କିଛି ଇମ୍ପୋର୍ଟାଣ୍ଟ ଆର୍ଟିକଲ ପଠେଇ ଦେଇଛନ୍ତି କି, ଦେଖିଦେବ। ଏଇଠି ଆସିବ ତମର ଆଙ୍ଗଜାଇଟି। ମୁଁ ଯେଉଁ 4 ଘଣ୍ଟା ହେଲାଣି ଶୋଇପଡ଼ିଲିଣି, ଆ ଭିତରେ କିଛି ଯେଉଁ UPSC, ମୋର ଟେଲିଗ୍ରାମ ଚ୍ୟାନେଲର ନାଁ ହେଉଛି ଯେ UPSC optional sociology, ଏମିତି ଆମର ଚ୍ୟାନେଲର ନାଁ। ତେଣୁ ସେଇ ଗ୍ରୁପରେ ସପୋଜ ତମେ ମେମ୍ବର ହେଇଛ, ଦେଖିବ ସାର୍ କିଛି ଇମ୍ପୋର୍ଟାଣ୍ଟ ଜିନିଷ ପୋଷ୍ଟିଂ କରିଦେଲେ କି, ଦେଖିଲ। ଦେଖିଲା ବେଳକୁ ତମର ଆଙ୍ଗଜାଇଟି ବଢ଼ିଲା। ମାନେ ମୋ ଅଜଣାତରେ ମୋର ସାଙ୍ଗମାନେ କିଛି ସାର୍ଙ୍କର ନୋଟ୍ ପଢ଼ି ସାରିଲେଣି, ଯେଉଁଟା ମୁଁ ପଢ଼ି ନାହିଁ, ଏମିତିଆ ହେଇଛି କି? ସେଥିପାଇଁ ତମ ଭିତରେ ଆଙ୍ଗଜାଇଟି ଆସିଲା। ବା ତମେ ଗୋଟେ ସାଙ୍ଗମାନଙ୍କର ଗ୍ରୁପ ଲଗେଇଛ, ଗ୍ରୁପ କରିଛ, ତମେ 4 ଘଣ୍ଟା ହେଲାଣି ଶୋଇପଡ଼ିଛ, ନିଦ ଭାଙ୍ଗିଲା, ବର୍ତ୍ତମାନ ଚିନ୍ତା କରୁଛ, ଆରେ କିଛି ମୋ ଗ୍ରୁପରେ ପୋଷ୍ଟିଂ ହେଇଗଲା କି ଆ ଭିତରେ? ଏଇ ଯେଉଁ ଫିଲିଙ୍ଗଟା, ଏଇ ଫିଲିଙ୍ଗଟା ହେଉଛି ଫୋମୋ। ବା ତମେ ଗୋଟେ ୟୁଟ୍ୟୁବ ପୋଷ୍ଟିଂ କରିଛ, 4 ଘଣ୍ଟା ତଳେ ପୋଷ୍ଟିଂ କରିଦେଇକି ସେ ହେଉଛି ତମେ ଗୋଟେ ଭିଡ଼ିଓ ବନେଇଛ, ତାକୁ ପୋଷ୍ଟିଂ କରିଛ, ପୋଷ୍ଟିଂ କରିକି ଶୋଇ ପଡ଼ିଛ, ରାତି 10ଟାରେ ଶୋଇଲ, 2ଟା ବେଳକୁ ନିଦ ଭାଙ୍ଗିଲା, ୱାସରୁମ୍ରୁ ଆସିଲ, ସାଙ୍ଗେ ସାଙ୍ଗେ ଚିନ୍ତା କଲ ମୋର କେତେ ଭ୍ୟୁଅର ହେଲେ, ମୋ ଭିଡ଼ିଓଟା ଯେଉଁ ପଠେଇଥିଲି କେତେ ଭିଡ଼ିଓ ହେଲେ। ସେଇ ଫିଲିଙ୍ଗଟା ବି ହେଉଛି ଫୋମୋ। ବୁଝି ହେଉଛି ନା ନାହିଁ? Fear of missing out. All of you are clear? ଏମିତି ମଝିରେ ମଝିରେ ବାରମ୍ବାର ବାରମ୍ବାର ସୋସିଆଲ ମିଡ଼ିଆକୁ ଦେଖିଲେ ମଣିଷ ମନ ଭିତରକୁ ଆଙ୍ଗଜାଇଟି ପ୍ରବେଶ କରେ ଏବଂ ବାରମ୍ବାର ସୋସିଆଲ ମିଡ଼ିଆକୁ ଦେଖିଲେ କ'ଣ ହୁଏ ନା ଲୋକଙ୍କ ମନ ଭିତରକୁ ଡିପ୍ରେସନ୍ ଆସେ, ବେଳେବେଳେ ଅନ୍ୟ ସାଙ୍ଗରେ ନିଜକୁ କମ୍ପେୟାର କରନ୍ତି, ସେଥିପାଇଁ ଲୋନଲିନେସ୍ ଆସେ। ସେଗୁଡ଼ା ମୁଁ ପରେ ଡିସ୍କସନ୍ କରିବି। ଏ ଯେଉଁ ମୁଁ ତୁମକୁ ବୁଝେଇଲି what is the meaning of fear of missing out. I think the example that I cited, the examples that I cited, that gives you a very crystal clear idea with respect to what FOMO is all about. So in single sentence, I want to tell you the fact that FOMO is the feeling of anxiety that comes to our mind, or the apprehension that comes to our mind that we might be getting deprived of some interesting experience that others are engaged in. ଏଇ ଫିଲିଂଟା ହେଉଛି ଫୋମୋ। ମୁଁ କହିଛି, ଏ ଯେଉଁ ଏସେଟା ମୁଁ ଲେଖିଛି, ସେ ଏସେରେ ଗୋଟେ short story, simple short story ମାଧ୍ୟମରେ ମୁଁ ତାର ଇଣ୍ଟ୍ରୋଡକ୍ସନ୍ କରିଛି। ଦେଖ, ସେ ଷ୍ଟୋରିଟା ଏଇଠି ଲେଖିଦେଇଛି। ଗୋଟେ କ୍ୟାରେକ୍ଟର ମୁଁ ନେଇଛି ନେହା। ତମେ ନେହା ଲେଖିପାରିବ, ପୁଅ କ୍ୟାରେକ୍ଟର ନିହାର ବି ଲେଖିପାରିବ, କିଛି ଅସୁବିଧା ନାହିଁ। ହେଲା, ମୁଁ ଗୋଟେ ଗପ ମାଧ୍ୟମରେ ଆଗେ ବୁଝେଇଛି ଫୋମୋଟାକୁ କ'ଣ। Neha was at the beach. Suppose ଗୋଟେ ନଈ, ସମୁଦ୍ର କୂଳରେ, ପୁରୀ ସମୁଦ୍ର କୂଳରେ ନେହା ଥିଲା। Neha was at the beach, excited to watch the sunset. ତାକୁ ଭଲ ଲାଗିଲା ସନସେଟ୍ଟା କେମିତି ଦେଖିବି ହେଉଛି। ଧର ସେ ପଳେଇଛି କୋଉଠିକି, କନ୍ୟାକୁମାରୀ କି ନେହା ଯାଇଥିଲା କି ନିହାର ଯାଇଥିଲା, କନ୍ୟାକୁମାରୀ ବିଚ୍ରେ ଠିଆ ହେଇଥିଲା, ସୂର୍ଯ୍ୟ ଅସ୍ତ ହେବା ପାଇଁ ଯାଉଛନ୍ତି। ତାକୁ ଭାରି ଏକ୍ସାଇଟେଡ୍ ଲାଗୁଛି, କେମିତି ମୁଁ ସୂର୍ଯ୍ୟ ଅସ୍ତ ଦେଖିବି କନ୍ୟାକୁମାରୀରେ। As the sky turned orange, she pulled out her phone. ଯେତେବେଳେ ଆକାଶର ରଙ୍ଗ ଅରେଞ୍ଜ ହେଇଯାଉଛି ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ, ସାଙ୍ଗେ ସାଙ୍ଗେ ତା ବ୍ୟାଗରୁ ନେହା ବା ନିହାର, ନିହାର ତା ପକେଟରୁ ଆଣିଲା ଫୋନ୍, ନେହା ତାର ଆଣିଲା କୋଉଠୁ? ବ୍ୟାଗରୁ ଆଣିଲା phone. I need the perfect picture for the Instagram. କହିଲା, ଆରେ ଆରେ, ବଢ଼ିଆ ତ, କନ୍ୟାକୁମାରୀରେ ସୂର୍ଯ୍ୟ ଅସ୍ତଟା ବହୁତ ଆଟ୍ରାକ୍ଟିଭ ଲାଗୁଛି, ଭଲ ଫଟୋଟାଏ ନେଲେ ମୁଁ ତାକୁ କ'ଣ କରିବି ନା ମୋ ଇନଷ୍ଟାଗ୍ରାମ ହଉ ବା ଫେସବୁକ୍ ହଉ, ସେଠି ପୋଷ୍ଟିଂ କରିବି, ମୋ ସାଙ୍ଗମାନେ ଦେଖିବେ, ତାକୁ ଲାଇକ୍ କରିବେ, ଆପ୍ରିସିଏଟ୍ କରିବେ, କମେଣ୍ଟ ଦେବେ। ହେଲା, ଏମିତିଆ ପିଲାଙ୍କର ଯାହା ମନ ଥାଏ ସେଇଭଳିଆ ମନ ତାର, ଆଉ କ'ଣ। She clicked, filtered and typed caption. ତେଣୁ ବର୍ତ୍ତମାନ ମୋବାଇଲ କାଢ଼ି ନେଲା, ଫଟୋ ଉଠେଇଲା, ଫିଲ୍ଟର କରିଦେଲା, ଏଡ଼ିଟିଂ କଲା, କରିକି ତା ଦେହରେ ଗୋଟେ କ୍ୟାପସନ୍ ଦେଲା। ହେଲା, କ'ଣ କ୍ୟାପସନ୍ ଦେଲା? କ'ଣ? A magical sunset in musical Kanyakumari. ହେଲା, a magical sunset At musical Kanyakumari. ଚିନ୍ତା କଲା, ତାର ଯାହା ଭୋକାବୁଲାରୀ ଅଛି ସେଇ ଜିନିଷ, ଏସବୁ ଜିନିଷ କଲା। By the time she looked up, the sun had set. The beautiful moment was gone. ପିଲାମାନେ, ନେହା କାହିଁକି କନ୍ୟାକୁମାରୀକି ଯାଇଥିଲା? କନ୍ୟାକୁମାରୀରେ ସୂର୍ଯ୍ୟ ଅସ୍ତ କେମିତି ଲାଗେ, ସେଇ ଜିନିଷକୁ ଏକ୍ସପେରିଏନ୍ସ କରିବା ପାଇଁ। କନ୍ୟାକୁମାରୀରେ ପହଞ୍ଚିଲା, ଅପେକ୍ଷା କଲା, ସୂର୍ଯ୍ୟ ଅସ୍ତ ହେଲା ବେଳକୁ ମୋବାଇଲ ଫୋନ ବାହାର କଲା, ସୂର୍ଯ୍ୟଙ୍କର ଫଟୋ ନେଲା, ଏଡିଟିଂ କଲା, ଭୋକାବୁଲାରୀ ୟୁଜ୍ କରିକି ଆଟ୍ରାକ୍ଟିଭ କ୍ୟାପସନ୍ ବନେଇଲା। ସବୁ କାମ ସରିକି ପୋଷ୍ଟିଂ କଲା ବେଳକୁ ଆଉ ସୂର୍ଯ୍ୟ ନାହାନ୍ତି କନ୍ୟାକୁମାରୀ ଆକାଶରେ, ସୂର୍ଯ୍ୟ ବର୍ତ୍ତମାନ ଲୁଚିଗଲେଣି। ଦେଖ, ସିଏ ଗୋଟେ ଭର୍ଚୁଆଲ ଫିଲିଂ ଅନ୍ୟମାନଙ୍କୁ ଦେବା ପାଇଁ, ତା ସାଙ୍ଗମାନଙ୍କୁ ଦେବା ପାଇଁ, କନ୍ୟାକୁମାରୀରେ ସୂର୍ଯ୍ୟ ଏମିତି ଅସ୍ତ ହୁଅନ୍ତି, ଏତିକି ଫିଲିଂ ଦେବା ପାଇଁ ନିଜର ରିଏଲ୍ ଫିଲିଂ, କନ୍ୟାକୁମାରୀରେ ସୂର୍ଯ୍ୟାସ୍ତ ଦେଖିଲେ ମନକୁ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ମିଳିଲା କି? She got deprived of getting enjoyment by seeing the setting sun in the beach of Kanyakumari in Tamil Nadu. ସେଇଟା ସେ କହୁଛି, ମୁଁ ଲେଖିଛି ସେଇଟା। Later, scrolling through social media, posting କଲା, ସୋସିଆଲ ମିଡ଼ିଆରେ ଦେଖିଲା ଆଉ ତା ସାଙ୍ଗମାନେ କ'ଣ ସବୁ ଦେଇଛନ୍ତି posting. Later, scrolling through social media, she saw others enjoying their evening. ଦେଖିଲା ଅନ୍ୟମାନେ ବି ତାଙ୍କ ଇଭିନିଂ କି ଏନ୍ଜୟ କରିଛନ୍ତି, ଫଟୋ ପଠେଇଛନ୍ତି ସବୁ ସୋସିଆଲ ମିଡ଼ିଆରେ। A wave of FOMO hit her. FOMO means fear of missing out. Hit her. Did I miss out something better? କହିଲା, ଆରେ ଆରେ, ମୁଁ ଏଇ ଯେଉଁ ସୋସିଆଲ ମିଡ଼ିଆରେ ପୋଷ୍ଟିଂ କରିବା ପାଇଁ ଯାଇକି ମୋ ଜୀବନର ଗୋଟେ ଭଲ ଜିନିଷ କ'ଣ ମିସ୍ କଲି କି? ନିଶ୍ଚିତ ସେ ମିସ୍ କରିଛି। କନ୍ୟାକୁମାରୀ ବିଚ୍ରେ ଅଛି, ଫଟୋ ଉଠାଉଛି ସୂର୍ଯ୍ୟଙ୍କର, ଉଠେଇକି ପୋଷ୍ଟିଂ କଲା ବେଳକୁ ସୂର୍ଯ୍ୟ ଆଉ ନାହାନ୍ତି। ସେ ଯାଇଛି କନ୍ୟାକୁମାରୀ ସୂର୍ଯ୍ୟାସ୍ତ ଦେଖିବା ପାଇଁ, ମିସ୍ ହେଲା ନା ନାହିଁ? ଏଇଠି ଆସିବ ତାର ଫୋମୋ। ତାପରେ ମୁଁ କହୁଛି, ଏ ଷ୍ଟୋରିଟା ସରିନି, ଛୋଟ ଷ୍ଟୋରିଟା। Then she realized she had missed out, but not on a party nor event. She had missed out the sunset right in front of her. From that day, she decided to live the moment before capturing it. ପିଲାମାନେ, ସେ ଭାବିଲା, ମୋ ଜୀବନରେ ବଡ଼ ଜିନିଷଟା କ'ଣ ହରେଇଲି? ପୁଣି ଫିଲ୍ କଲା, ହଁ, ମୁଁ ନିଶ୍ଚିତ ହରେଇଛି। ମୁଁ ସୂର୍ଯ୍ୟଙ୍କର ଫଟୋ ଉଠେଇବା ଭିତରେ ସୂର୍ଯ୍ୟ ହଜିଗଲେଣି, ଲୁଚିଗଲେଣି। ମୁଁ ତ ଆସିଥିଲି କନ୍ୟାକୁମାରୀ କି ସୂର୍ଯ୍ୟାସ୍ତ ଦେଖିବା ପାଇଁ, କିନ୍ତୁ ମୁଁ କଲି କ'ଣ? ଫଟୋ ଉଠଉ ଉଠଉ ସୂର୍ଯ୍ୟ, ଭିଡ଼ିଓ କରୁ କରୁ ସୂର୍ଯ୍ୟ ଅସ୍ତ ହେଇଗଲେ। ସେଇଦିନଠୁ ସେ ଡିସାଇଡ୍ କଲା, ନାଇଁ, ଏମିତିଆ ଯେ ରିଏଲ୍ ସନସେଟ୍ଟାକୁ ଦେଖିବା ପାଇଁ ଆସିକି ନ ଦେଖିବାଟା ହେଉଛି ବଡ଼ ଗୋଟେ ମିସ୍। ଏମିତିଆ ମିସ୍ ଆଉ ମୁଁ କେବେ କରିବି ନାହିଁ। କ୍ୟାପଚର ଫଟୋ ସୂର୍ଯ୍ୟଙ୍କର ନେବା କ'ଣ ଦରକାର? ମୁଁ ତ ଆଖିର ହେଲା କ୍ୟାମେରାରେ ସୂର୍ଯ୍ୟଙ୍କୁ ଥରେ ଦେଖିଦେଲେ କେମିତି କନ୍ୟାକୁମାରୀରେ ଅସ୍ତ ହେଉଛନ୍ତି। ବର୍ତ୍ତମାନ ସେ ତ ସବୁଦିନ ମୋର, ଯେତେବେଳେ ମୁଁ ଚାହିଁବି ସେତେବେଳେ ସୂର୍ଯ୍ୟ କେମିତି କନ୍ୟାକୁମାରୀରେ ଅସ୍ତ ହେଇଥିଲେ ମୁଁ ତାକୁ ମନେ ପକେଇବି, ସେ ସ୍ମୃତି ଭିତରେ ମୁଁ ବଞ୍ଚି ରହିବି। କିନ୍ତୁ ଏଡ଼େ ବଡ଼ ସୁଯୋଗ ମୁଁ ହାତଛଡ଼ା କରିଦେଲି। ପିଲାମାନେ, ଆଜିକା ଦିନରେ ଯେଉଁମାନେ ସୋସିଆଲ ମିଡ଼ିଆର ଏକ୍ସେସିଭ୍ ୟୁଜ୍ କରୁଛନ୍ତି, ସେମାନେ ସବୁବେଳେ ଚାହୁଁଛନ୍ତି ତାଙ୍କ ଲାଇଫର ଛୋଟ ଛୋଟ ଘଟଣାକୁ ସୋସିଆଲ ମିଡ଼ିଆରେ ପୋଷ୍ଟିଂ କରିବା ଏବଂ ଅନ୍ୟ ସାଙ୍ଗମାନେ ପୋଷ୍ଟିଂ କରୁଛନ୍ତି, ମୁଁ କାହିଁକି କରିବି ନାହିଁ, ମୁଁ ପଛୁଆ ପଡ଼ିଗଲି କି? ଏଥିପାଇଁ ଯେଉଁ ପୋଷ୍ଟିଂ ସେ କରୁଛନ୍ତି, ଏଇ ପୋଷ୍ଟିଂରୁ ତାଙ୍କର ଆସୁଛି ଫିଅର ଅଫ୍ ମିସିଂ ଆଉଟ୍। ବୁଝିଲ ନା ନାହିଁ? ଦେଖ, ଏଣ୍ଟାୟାର ଏସେରେ ତ ମୁଁ ଯାହା ଲେଖିବା ପାଇଁ ଚାହୁଁଛି, ଇଣ୍ଟ୍ରୋଡକ୍ସନ୍ ସର୍ଟ ଷ୍ଟୋରିରେ ମୁଁ ସବୁ ଜିନିଷ ଲେଖିଦେଇଛି। ପିଲାମାନେ, ଯଦି ତମେ ସର୍ଟ ଷ୍ଟୋରି, ସିମ୍ପଲ ଷ୍ଟୋରି ମାଧ୍ୟମରେ ଇଣ୍ଟ୍ରୋଡକ୍ସନ୍ ଲେଖୁଛ, ନିଶ୍ଚିତ ଇଭାଲୁଏଟର ଆଟ୍ରାକ୍ଟେଡ୍ ହେବ ତମର। ସର୍ଟ ଷ୍ଟୋରି କରିବ, ବେଶୀ ବଡ଼ କରିବନି। ଦେଖ, ବହୁତ ସର୍ଟକଟ୍ରେ କରିଦେଲି। ଏ ଏସେଟାକୁ 1250 ୱାର୍ଡ଼ରେ ଲେଖିବାର ଅଛି, କିନ୍ତୁ ବହୁତ ସର୍ଟକଟ୍ରେ ମୁଁ କରିଦେଲି ଇଣ୍ଟ୍ରୋଡକ୍ସନ୍। ଏଇଟାକୁ ପଢ଼ିଦେଲେ ଇଭାଲୁଏଟରର କ୍ୟୁରୋସିଟି ବଢ଼ିବ ଯେ you are a candidate having very good storytelling approach in matter of writing essay that will attract the attention of evaluator towards your essay paper. ମୁଁ ଆଗରୁ କହିଛି, winners do not do different things, they do the same thing by adopting some difference in their approach. ଅନ୍ୟମାନେ ଯେତେବେଳେ ଫୋମୋ କ'ଣ ବୁଝାଉଛନ୍ତି, ତମେ ଗୋଟେ ସର୍ଟ ଷ୍ଟୋରି ମାଧ୍ୟମରେ ଫୋମୋକୁ ବୁଝେଇଦେଲ।
So eventually you would become, finally you would become the winner because you are adopting difference in your approach. ବର୍ତ୍ତମାନ ମୁଁ ଏଇଠି ଲେଖିଦେଇଛି, social media has become an essential part of modern life, especially for youth. Platform like Instagram, Snapchat, Facebook, TikTok allow users to stay connected, share experience and explore the global trend. However, while social media promises connection, it also fosters a deep sense of inadequacy and anxiety. କାହିଁକିନା ସବୁ ମୋମେଣ୍ଟରେ ଅପଡେଟ୍ ହେଇକି ମୁଁ ରହିବି, ମୋ ସାଙ୍ଗ କ'ଣ ପୋଷ୍ଟିଂ କରିଦେଲେ କି ମୁଁ ତାକୁ ସାଙ୍ଗେ ସାଙ୍ଗେ ଦେଖିବା ଦରକାର, ତେଣୁ ନୋଟିଫିକେସନକୁ ଅନ୍ କରିକି ରଖିବା ଦରକାର। ଏମିତି ଯଦି ବାରମ୍ବାର ତୁମେ ମୋବାଇଲ ଫୋନକୁ ଅନେଇବ, ତୁମ ଭିତରେ ଆଙ୍ଗଜାଇଟି ବଢ଼ିବ। ଆଙ୍ଗଜାଇଟି ବଢ଼ିଲେ ଫୋମୋର ଫିଲିଂ ଆସିବ। One of the biggest cycle, ମୁଁ କହୁନାହିଁ ସୋସିଆଲ ମିଡ଼ିଆର ଖାଲି ନେଗେଟିଭ୍ ଜିନିଷ ଅଛି। Social media is the latest invention, and as it is the new invention, every new invention brings lots of opportunity for the people of a country, and at the same time every new invention, every new discovery also brings lots of unwanted challenges for the people of a country or people all over the world. ତେଣୁ ସୋସିଆଲ ମିଡ଼ିଆର ବହୁତ ଗୁଡ଼ାଏ ବେନିଫିଟ୍ ଅଛି ଏବଂ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଅଛି। କିନ୍ତୁ କୋଶ୍ଚିନ୍ଟା ସେ କହୁଛି ତମେ ସୋସିଆଲ ମିଡ଼ିଆର ଚ୍ୟାଲେଞ୍ଜେସ୍ କଥା ଲେଖ। ତେଣୁ ମୁଁ ସେଥିପାଇଁ ଫୋମୋ ବିଷୟରେ ଆମେ ଡିସ୍କସନ୍ କରୁଛନ୍ତି, କାରଣ ସେ କହୁଛି ଫୋମୋ ଫିଲିଂ ସୋସିଆଲ ମିଡ଼ିଆରୁ ଆସୁଛି ଏବଂ ତାକୁ ନେଇକି ପିଲାମାନଙ୍କର ଡିପ୍ରେସନ୍ ବଢ଼ୁଛି, ଲୋନଲିନେସ୍ ବଢ଼ୁଛି, ସେଇ ବିଷୟରେ ଡିସ୍କସନ୍ କର। ତେଣୁ ସେଇଠି ମୁଁ ଲେଖିଛି, However, while social media platform connections, while social media promises connection, it also fosters a deep sense of inadequacy and anxiety. One of the biggest psychological effect of social media is the fear of missing out, where individuals feel they are being left out of enjoyable experience. ଏଇଟା ହେଉଛି ଫୋମୋ। ଯେତେବେଳେ ସିଏ କହୁଛି, one of the biggest psychological effect of social media is the fear of missing out, where individuals feel they are being left out of enjoyable experience. ସେଥିପାଇଁ ସେମାନେ କ'ଣ ସବୁବେଳେ ନୋଟିଫିକେସନଟାକୁ ଅନ୍ କରିକି ରଖିଛନ୍ତି। This constant comparison and pressure to stay updated contribute the feeling of depression, loneliness among the young people. Okay. Understanding FOMO. FOMO କହିଲେ କ'ଣ? ଫୋମୋର ବିଭିନ୍ନ ମିନିଂ ଅଛି, ମୁଁ ଏଠି ବୁଝେଇ ଦେଇଛି। FOMO is the anxiety that others are having rewarding experience from which one is absent. For example, ପିଲାମାନେ, ତମ ସାଙ୍ଗମାନେ ପିକନିକ୍ ଯାଇଛନ୍ତି, ତମର ସ୍କୁଲ ବ୍ୟାଚ୍ ଗୋଟେ କରୁଛନ୍ତି, ଗେଟ୍ ଟୁଗେଦର କରୁଛନ୍ତି, ତମେ ଜାଣିନାହଁ, ତମକୁ ଡାକି ନାହାନ୍ତି। ତମେ ହଠାତ୍ ଦେଖିଲ ତମ ବ୍ୟାଚ୍ ସ୍କୁଲରେ ଯେଉଁ ବର୍ଷ ମାଟ୍ରିକ ପାସ୍ କରିଥିଲ, ସେଇ ପିଲାମାନେ ଗୋଟେ କରିଛନ୍ତି ଗେଟ୍ ଟୁଗେଦର, ସେମାନେ ସୋସିଆଲ ମିଡ଼ିଆରେ ପୋଷ୍ଟିଂ କରିଛନ୍ତି, ତମେ ତାକୁ ଦେଖିଦେଲ। ଦେଖିଦେଲା ପରେ ସାଙ୍ଗେ ସାଙ୍ଗେ ତମ ଭିତରୁ ଗୋଟେ ନେଗେଟିଭ ଫିଲିଂ ପଳେଇ ଆଇଲା, ଆରେ ହେ, ଏମାନେ ତ ସବୁ କଲେ, ବ୍ୟାଚ୍ ଫିଷ୍ଟ କଲେ, ମୋତେ ଡାକିଲେନି, ମୋ ଜୀବନଟା ଏତେ ୱର୍ଦି ନୁହେଁ, ନେଗେଟିଭ ଫିଲିଂ ଆସିଲା। ସେଇଟା ହେଉଛି FOMO. FOMO is the anxiety that others are, କିମ୍ବା ସେମାନେ ଡାକିଥିଲେ ଅର୍ ସେମାନେ ଡାକିଥିଲେ, ତମେ ଯାଇପାରିନଥିଲ। ବର୍ତ୍ତମାନ କ'ଣ ହେଲା? ସିଏ ଗୋଟେ ନଈ କୂଳକୁ ଯାଇଛନ୍ତି, କଦମ୍ବ ଗଛ ଗୋଟେ ଅଛି, କଦମ୍ବ ଗଛରେ ବସିଛନ୍ତି, କୃଷ୍ଣଙ୍କ ଷ୍ଟାଇଲରେ ବଂଶୀ ବଜଉଛନ୍ତି, ହେଲା, ତାକୁ ପୋଷ୍ଟିଂ କରିଦେଇଛନ୍ତି। ଦେଖିଲା ପରେ ତମେ କହିଲା, ଆରେ ହେ, ମୁଁ ଯାଇଥିଲେ ବଢ଼ିଆ ହେଇଥାନ୍ତା ମ, ଏମାନେ ସାଙ୍ଗମାନେ ବସିଛନ୍ତି କଦମ୍ବ ଗଛରେ, ବଇଁଶୀ ଫୁକୁଛନ୍ତି କୃଷ୍ଣ ଯେମିତି ଫୁକୁଥିଲେ, ମୁଁ ନ ଯାଇକି ବଡ଼ ଭୁଲ କଲି। ଏଇ ଫିଲିଂଟା ବି ଫୋମୋ। ବୁଝି ହେଉଛି? ସେ କଦମ୍ବ ଗଛ ମୂଳକୁ, ତେଣୁ ତମେ କଦମ୍ବ ଗଛ ଦେଖିଦେଲା ବେଳକୁ ଫେସବୁକରେ ପୋଷ୍ଟିଂ କରିଛନ୍ତି, ତମର ମନେ ପଡ଼ିଲା ବାଜିଲା ବଂଶୀ ଦିନେ ବୃନ୍ଦାବନରେ। ବୁଝି ହେଉଛି ନା ନାହିଁ? ସେ ପ୍ରକୃତରେ ବୃନ୍ଦାବନରେ ବାଜୁଥିଲା କି ବୁଦାବଣରେ ବସିକି ବଂଶୀ ବଜାଉଥିଲେ ତମ ସାଙ୍ଗମାନେ, ତମେ ଯାହା ସିଏ ପୋଷ୍ଟିଂ କରିଛନ୍ତି ସେଥିରୁ ତମେ ଦେଖୁଛ। ସେ ବୃନ୍ଦାବନ ନ ଯାଇକି ବୁଦାବନରେ ବସିକି ବି ପୋଷ୍ଟିଂ କରିଦେଇ ପାରନ୍ତି ଏଡିଟିଂ କରିକି। ବୁଝି ହେଉଛି ନା ନାହିଁ? ସେଇଟା ମୁଁ କହୁଛି। FOMO is the anxiety that others are having rewarding experience from which one is absent.
Social media intensifies this fear as users see endless updates of friends traveling, attending parties, or achieving milestones. Youth today often measure their lives against these highlights, feeling dissatisfied with their own routine. The problem with social media is that it demonstrates only the best moment of people's life, creating an illusion of a perfect world that few can truly achieve. ପିଲାମାନେ, ଯାହାର ଯାହା ଆଚିଭମେଣ୍ଟ ହେଉଛି, ସିଏ ତାକୁ ନେଇକି ଭିଡ଼ିଓ କରିଦେଉଛି, ସୋସିଆଲ ମିଡ଼ିଆରେ ପୋଷ୍ଟିଂ କରିଦେଉଛି। ଲାଇଫରେ ବହୁତ ଦୁଃଖ ଅଛି, ବହୁତ ସୁଖ ଅଛି। ଜେନେରାଲି କ'ଣ ହେଉଛି, ସୋସିଆଲ ମିଡ଼ିଆରେ ଆଇଡ଼ିଆଲାଇଜ୍ ଭର୍ସନଟାକୁ ଦିଆହେଉଛି, ପୁଣି ଏଡ଼ିଟ୍ଟାକୁ କରାହେଉଛି। ତମେ ଯଦି ତମ ଜୀବନରେ ଦୁଃଖ ଅଛି, ତମେ ଦେଖିଦେଲ ତମ ସାଙ୍ଗ ଲାଇଫ୍ କି ଏନ୍ଜୟ କରୁଛି, ତା ଜୀବନରେ ବି ଦୁଃଖ ଅଛି, କିନ୍ତୁ ଦୁଃଖଟାକୁ ସେ ସୋସିଆଲ ମିଡ଼ିଆରେ ପୋଷ୍ଟିଂ କରୁନି, ସୁଖଟାକୁ ପୋଷ୍ଟିଂ କରୁଛି। ତମକୁ ଲାଗିବ ମୋ ଲାଇଫଟା worthless, my life is meaningless and their life is worthy. ଏଇ ଯେଉଁ କମ୍ପାରିଜନ୍ ସୋସିଆଲ ମିଡ଼ିଆର ଭିତରେ ହେଇଗଲା ଲାଗି ହେଲେ ମଣିଷ ମନ ଭିତରକୁ ଆସିବ କ'ଣ? ଡିପ୍ରେସନ୍ ଆସିବ, ଆଇସୋଲେସନ୍ ଫିଲିଂ ଆସିବ। How social media triggers FOMO? Constant notification and update, ତା ମାଧ୍ୟମରେ ଫୋମୋ ଆସେ। Social media platforms use algorithm to keep users engaged by constantly pushing new content. Every time a young person sees a notification or a new post, they feel pressured to check it, fearing they might miss out on important updates. ଯାହା ଦେଖିଲ ଆଖି ଲାଖିକି ରହିଲା, କିଛି ତମେ ହରେଇବା ପାଇଁ ଚାହୁଁନା। Second, culture of comparison. Social media ଲାଗି କମ୍ପାରିଜନ୍ କରୁଛ, ମୋ ଜୀବନରେ ଦୁଃଖ, ତା ଜୀବନରେ ସୁଖ। ପିଲାମାନେ, ପ୍ରତ୍ୟେକ ଲୋକର ଜୀବନରେ ସୁଖ ଅଛି ଆଉ ଦୁଃଖ ଅଛି। କେମିତି ଦୁଃଖ ସମୟରେ ତମେ ଖୁସି ହେବ, ଗାନ୍ଧୀ ତା ଲାଗି ଗୋଟେ ଫର୍ମୁଲା ଦେଇଛନ୍ତି, ତାକୁ ଆମେ କହିବା ଗାନ୍ଧୀ ଟାଲିସମ୍ୟାନ। ଗାନ୍ଧୀ କହୁଛନ୍ତି, whenever you feel disgusted, you feel dissatisfied, you feel disheartened, you feel unhappy, you feel completely fed up with your life, come outside of your home, start walking on the street. In the street, you would see that many people are sleeping on the street without any roof over their head. You would see by the side of the streets, children are playing happily, jovially. Those children have never ever seen the faces of their parents because they are the orphans. ଅନାଥ ପିଲାମାନେ ରାସ୍ତା କଡ଼ରେ ବହୁତ ଖୁସିରେ ଖେଳୁଛନ୍ତି, ଯେଉଁମାନେ ଜନ୍ମରୁ କେବେ ହେଲେ ପିତା ମାତାଙ୍କର ମୁହଁ ଦେଖିନାହାନ୍ତି। While you would see all these things, your sense of negativity would be converted into positivity. You would start thinking, "I am thankful to God because God has given me a roof over my head and God has given me parents, while these orphans are not having parents." Still then they feel happy. କିନ୍ତୁ ସୋସିଆଲ ମିଡ଼ିଆରେ କ'ଣ ହେଉଛି? କିଏ ଆଇଏଏସ୍ ଟପର ହେଇଗଲା, କିଏ ଓଏଏସ୍ ଟପର ହେଇଗଲା, କାହାର ମ୍ୟାରେଜ ହେଇଗଲା, କିଏ ପିକନିକରେ ଗଲା, ଏଇସବୁ ଜିନିଷ ଏବଂ ତାକୁ କ'ଣ କରାହେଉଛି, ଏକ୍ଜାଜରେଟେଡ୍ ଫର୍ମରେ ଏଡ଼ିଟିଂ କରିକି ଦିଆହେଉଛି। ତମେ ଯଦି ତମ ଠାରୁ ଉପରେ ଥିବା ଲୋକ ସାଙ୍ଗରେ ନିଜକୁ ସବୁବେଳେ କମ୍ପେୟାର କରିବ, ଦୁଃଖ ହିଁ ତମେ ପାଇବ। ତେଣୁ ସୋସିଆଲ ମିଡ଼ିଆରେ ଗୋଟେ ଆଇଡ଼ିଆଲାଇଜଡ ଭର୍ସନ ଅଫ୍ ଲାଇଫ୍ ଦିଆହେଉଛି, ସେଇଟା ରିଏଲ୍ ଲାଇଫ୍ ନୁହେଁ। ଯେଉଁ ଲୋକ ଏତେ ଖୁସିରେ ପୋଷ୍ଟିଂ କରିଛି, ତା ଜୀବନରେ ବି ଦୁଃଖ ଅଛି, କିନ୍ତୁ ସେ ଦୁଃଖଟା ସୋସିଆଲ ମିଡ଼ିଆରେ ସେ ଏକ୍ସପ୍ରେସ୍ କରୁନି। ତମେ ସେଇଟାକୁ ଯଦି ଦେଖିବ, you would be vulnerable to depression, you would be vulnerable to anxiety, you would be vulnerable to isolation. ସାରା ପୃଥିବୀରେ ତମେ ହିଁ ଏକମାତ୍ର ଦୁଃଖୀ ଲୋକ ହେଇଯିବ। ବୁଝି ହେଉଛି? କଲଚର ଅଫ୍ କମ୍ପାରିଜନ୍ ମାଧ୍ୟମରେ। ତାପରେ କ'ଣ ହେଉଛି? ଇନଫ୍ଲୁଏନ୍ସର୍ସ ଲାଇଫଷ୍ଟାଇଲ। ସୋସିଆଲ ମିଡ଼ିଆରେ ଯେଉଁ ଇନଫ୍ଲୁଏନ୍ସର ସବୁ ଅଛନ୍ତି, ସେମାନେ ତାଙ୍କ ଲାଇଫର ଆଇଡ଼ିଆଲାଇଜଡ ଆସ୍ପେକ୍ଟ ଲେଖି ଦେଉଛନ୍ତି। ସେ କଥା ଭୁଲିଯାଅ, ଆଇଏଏସ୍ ଟପରଙ୍କ କଥା ଚିନ୍ତା କର। ତମେ ଭାବୁଛ ଆଇଏଏସ୍ ଟପର ଯାହା ତାଙ୍କ ପ୍ରିପାରେସନରେ ଯାହା ଯାହା ଘଟିଥିଲା ସବୁ କଥା କହୁଛନ୍ତି। ଧର ଗୋଟେ ପିଲାଟେ ଆଇଏଏସ୍ ପାଇଲା, ଟପର ହେଇଛି, ସୋସିଆଲ ମିଡ଼ିଆରେ ତାର ପୋଷ୍ଟିଂ ହେଲା, ତାର ପଡ଼କାଷ୍ଟ ହେଲା। ତାକୁ ପଚରା ହେଲା, କେତେ ଘଣ୍ଟା ତୁ ପଢୁଥିଲୁ? ସେ କହିଲା, ମୁଁ ପଢୁଥିଲି 3 ଘଣ୍ଟା।
ତମେ ସାଙ୍ଗେ ସାଙ୍ଗେ ସେଟାକୁ ଶୁଣିଦେଲା ପରେ କହିବ, ଆରେ ମୁଁ ତ ଆଜିକି 2 ବର୍ଷ ହେଲାଣି ଡେଲି 7 ଘଣ୍ଟା 8 ଘଣ୍ଟା ପଢ଼ୁଛି, ମୋର ହେଲା ନାହିଁ, ହଉନାହିଁ ୟୁପିଏସ୍ସି, ସେ 3 ଘଣ୍ଟା ପଢ଼ିକି ତାର ୟୁପିଏସ୍ସି ହେଇଗଲା। କମ୍ପେୟାର କରିଦେଲ। କମ୍ପେୟାର କଲା ପରେ ତମକୁ ଲାଗିଲା ମୁଁ ହିଁ ହତଭାଗ୍ୟଟିଏ, ମୋର ଏତେ ମେମୋରି ଷ୍ଟ୍ରଙ୍ଗ ନୁହେଁ, ମୋର ଆନାଲିଟିକାଲ ଆବିଲିଟି ଷ୍ଟ୍ରଙ୍ଗ ନୁହେଁ, ମୁଁ ଏତେ ଭଲ ମାଇଣ୍ଡ ଆପ୍ଲାଏ କରିପାରିବିନି। ଆରେ ସିଏ ପ୍ରକୃତରେ ଯାହା କହିଛି ସେଟା କେତେ ଦୂର ସତ, କେତେ ଦୂର ମିଛ, ତମେ କ'ଣ ତାକୁ ଅଥେଣ୍ଟିକେଟ୍ କରିଛ? ତେଣୁ ଅନ୍ୟର ପାଖରୁ ଯେଉଁ ଆଇଡ଼ିଆଲାଇଜଡ ଭ୍ୟୁଟା ତମେ ପାଉଛ, ଆଇଡ଼ିଆଲାଇଜଡ ପିକ୍ଚର ପାଉଛ, ରୋଜି ପିକ୍ଚର ତମେ ଦେଖୁଛ, ସେଇଟା ସତ ନ ହେଇପାରେ। କିନ୍ତୁ ଆଜି ସୋସିଆଲ ମିଡ଼ିଆ ଲାଗି ଏ କମ୍ପାରିଜନ୍ କଲଚରଟା ବଢ଼ିଛି। ତାପରେ କହୁଛି, ଫୋମୋର ଆଉ ଗୋଟେ ମିନିଂ ହେଲା fear of being left out socially. When a person sees their friends hanging out without them, they feel excluded even if they were unavailable. For example, ମୁଁ କହୁଥିଲି ତମ ବ୍ୟାଚ୍ର, ମାଟ୍ରିକୁଲେସନ୍ ବ୍ୟାଚ୍ର ଗୋଟିଏ କ'ଣ ହେଇଛି, ଗେଟ୍ ଟୁଗେଦର ହେଇଛି। ତମକୁ ସେ ତମ ନମ୍ବର ଜାଣିନାହାନ୍ତି, ତମକୁ କଣ୍ଟାକ୍ଟ କରିପାରିନାହାନ୍ତି, କରିଦେଇଛନ୍ତି। ତମେ ତାକୁ ଦେଖିଦେଲ, ସାଙ୍ଗେ ସାଙ୍ଗେ ମନ ଭିତରକୁ ନେଗେଟିଭ ଫିଲିଂ ପଳେଇ ଆଇଲା, ଆରେ ଆରେ, ମୋତେ ଡାକିଲେନି, ବୋଧେ ମୁଁ ଭଲ ଚାକିରି କରିନି ବୋଲିକି ଡାକିଲେନି, ଆଉ ସେମାନଙ୍କର ଚାକିରି ଭଲ ଚାକିରି ଅଛି, ମୁଁ ତ ଏବେ ଚାକିରି ପାଇନି। ଏଇଠି ଆସିବ ଡିପ୍ରେସନ୍। ବୁଝିହେଉଛି? ଏଇଟା ମୁଁ ଲେଖିଛି, ଆକୁ ପଢ଼ିଦେବ। FOMO and its link with depression and loneliness. While social media connects people digitally, it paradoxically leads to increased loneliness and mental health issues. Several studies have shown that excessive social media use correlate with higher level of anxiety and depression. Social media creates ଦେଇଛି, social media creates unrealistic expectation. For example, people only post the best aspects of their life, hiding their struggles and challenges. Youth compare their entire reality with someone's highlighted reels, making their own life seem dull. This unrealistic expectation makes them feel they are not doing enough, leading to sadness. ତାପରେ reduces real life interaction. ପିଲାମାନେ, ଯଦି ସୋସିଆଲ ମିଡ଼ିଆଟାକୁ ଫ୍ରିକ୍ୱେଣ୍ଟଲି ଜଣେ ୟୁଜ୍ କଲା, ସୋସିଆଲ ମିଡ଼ିଆରେ ସିଏ ଭର୍ଚୁଆଲ ୱାର୍ଲଡ ସାଙ୍ଗରେ ଡିଲ୍ କରୁଛି, ରିଏଲ୍ ୱାର୍ଲଡ ସିଏ ନୁହେଁ। ଯଦି ଅଧିକା ସମୟ ସ୍ମାର୍ଟଫୋନରେ ଦେଲ, ସୋସାଇଟିରେ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ସମୟ ପାଇଲନି, ରିଏଲ୍ ଲାଇଫ୍ କ'ଣ ଜାଣିପାରିଲନି, ଗୋଟେ ଭର୍ଚୁଆଲ ଲାଇଫରେ ରହିଲ, ଇମାଜିନାରୀ ଲାଇଫରେ ରହିଲ, ତେଣୁ କ'ଣ ହେବ ସେଟା କହୁଛି reduces real life interaction. Social media କମେଇ ଦେଉଛି। ଏଟା ମୁଁ ଲେଖିଛି, ତମେ ପଢ଼ି ନେବ। ତାପରେ ବହୁତ ସମୟ ଦେଖିଲେ ସୋସିଆଲ ମିଡ଼ିଆ ସ୍ଲିପ୍ ଆଫେକ୍ଟେଡ୍ ହେବ, ମେଣ୍ଟାଲ ଟାୟାର୍ଡ ବା ଫ୍ୟାଟିଗ୍ ଆସିଯିବ, କ୍ଳାନ୍ତ ବୋଧ କରିବ ମାନସିକ ସ୍ତରରେ। ତାପରେ ନେକ୍ସଟ କହୁଛି ସାଇବର ବୁଲିଂ, ଅନଲାଇନ୍ ଭ୍ୟାଲିଡେସନ୍। ତମେ ଗୋଟେ ଭିଡ଼ିଓ ପୋଷ୍ଟିଂ କରିଦେଲ, କଲା ପରେ କିଏ ତମର କମ୍ପିଟିଟର ଅଛି, ତମେ ବଢ଼ିଆ କଥା କହିଛ, ସିଏ ତମ ବିରୁଦ୍ଧରେ ଜାଣିକି ଲେଖିଲା ତମକୁ ଡିମୋରାଲାଇଜ କରିବା ପାଇଁ। ତମେ ସେଠୁ ତା ଦ୍ୱାରା ଆଫେକ୍ଟେଡ ହେବାର ସମ୍ଭାବନା ଅଛି, ତମକୁ ଗାଳିଗୁଲଜ କରିକି ଲେଖିପାରେ, ସାଇବର ବୁଲିଂ, ଟ୍ରୋଲିଂ ଆସିବ। So how to overcome social media and induced FOMO? କେମିତି ସୋସିଆଲ ମିଡ଼ିଆ ଆଉ ଫୋମୋଠୁ ଦୂରେଇକି ରହିବ? ଲିମିଟେଡ୍ ସ୍କ୍ରିନ୍ ଟାଇମ୍। ପିଲାମାନେ, ଆଜିକା ଦିନରେ ସୋସିଆଲ ମିଡ଼ିଆକୁ କମ୍ପ୍ଲିଟଲି ଆଭଏଡ଼ କରିହେବନି, କାରଣ it is a great source of information also, it is a great source strategy for your preparation. କିନ୍ତୁ ଲିମିଟେଡ୍। ତମେ କହିବ ମୁଁ ଘଣ୍ଟାଟେ ଦିନକୁ ସୋସିଆଲ ମିଡ଼ିଆ ୟୁଜ୍ କରିବି, କଲେ ଆଉ ଏତେ ଷ୍ଟ୍ରେସ୍ ପଡ଼ିବନି। ସେକେଣ୍ଡ କଥା, follow positive content. Positive content ଗୁଡ଼ାକୁ ପଢ଼ିବ। Third, practice digital detox. Digital detox ମାନେ ଡିଟକ୍ସିଫାଏ, ପଏଜନସ୍ ନ୍ୟୁଜ୍ ପଢ଼ିବାର ନାହିଁ। ବେଶୀ ଟାଇମ୍ ତମେ ଦବ କ'ଣ ରିଏଲ୍ ଲାଇଫ୍ ଇଣ୍ଟରାକ୍ସନରେ, ରିଏଲ୍ ଇଣ୍ଟରାକ୍ସନରେ ଦବ, ହବିରେ ଦବ, ଆଉଟସାଇଡ୍ ଆଉଟଡୋର୍ ଆକ୍ଟିଭିଟିଜରେ ଦବ, ହେଲା, ଏସବୁ ଜିନିଷ କରିବ। ଫୋକସ୍ ଅନ୍ ରିଏଲ୍ କନେକ୍ସନ୍, ଯେ ଭର୍ଚୁଆଲ କନେକ୍ସନ୍ ଠାରୁ ରିଏଲ୍ କନେକ୍ସନ୍ ଉପରେ ପ୍ରାୟୋରିଟି ଦେବ, ସାଙ୍ଗସାଥିମାନଙ୍କ ସାଙ୍ଗରେ ଫିଜିକାଲି ଦେଖା କରିକି ଡିସ୍କସନ୍ କରିବାରେ।
ତାପରେ ଆଉ ଗୋଟେ କଥା ଯଦି ଜାଣିଦେବ, ସୋସିଆଲ ମିଡ଼ିଆରେ ପୋଷ୍ଟିଂ ହେଇଥିବା ସବୁ ଜିନିଷ ରିଏଲ୍ ନୁହେଁ। That is idealized aspect of reality. ଏଇଟା ଜାଣିଗଲେ ଆଉ କିଛି, ଯେଉଁ ଲୋକର ଖୁସି ମୋମେଣ୍ଟ ତମେ ଦେଖିଲ, ତମେ ଭାବିବ ତାର ବି ଜୀବନରେ ଦୁଃଖ ଅଛି, ମୋର ଯେମିତି ଦୁଃଖ ଅଛି। ତାହେଲେ ଏଇସବୁ ଜିନିଷ ଧରିଲେ ଆଉ ମନ ଭିତରକୁ ଦୁଃଖ ଆସିବନି। କନକ୍ଲୁଜନ ଲେଖିଛି। କନକ୍ଲୁଜନଟାକୁ ମୁଁ କନକ୍ଲୁଡ କରିଛି ଗୋଟେ ପୋଏମ୍ ମାଧ୍ୟମରେ। ଦେଖ, କନକ୍ଲୁଜନରେ ମୁଁ କହୁଛି, social media is a powerful tool for communication and information sharing, but its impact on mental health cannot be ignored. The fear of missing out has made many young people anxious, depressed, and lonely. While social media creates an illusion of a perfect life, it often disconnects users from real life experiences and meaningful relationship. The key to overcoming FOMO is to use social media mindfully, set boundaries, and focus on personal growth rather than comparison. By prioritizing real life happiness over virtual validation. ଧର ତମେ ପୋଷ୍ଟିଂ କଲ, ପୋଷ୍ଟିଂ ତମଠୁ ଖରାପ କ୍ୱାଲିଟିର ଭିଡ଼ିଓ ଜଣେ କିଏ ପୋଷ୍ଟିଂ କରିଛି, ତାର ବେଶୀ ଭ୍ୟୁ ହେଉଛି, ତମର ଭ୍ୟୁ ହେଉନି, ମନ ଦୁଃଖ ହେବ, କାହିଁକିନା ଭର୍ଚୁଆଲ ଭ୍ୟାଲିଡେସନ୍ ମିଳିଲାନି, ତମକୁ କେହି ଆପ୍ରିସିଏଟ୍ କରୁନାହାନ୍ତି। ତେଣୁ ତମେ ସେଥିପାଇଁ ସୋସିଆଲ ମିଡ଼ିଆର ଭ୍ୟାଲିଡେସନ୍ ଉପରେ ଡିପେଣ୍ଡ କରନି। By prioritizing real life happiness over virtual validation, youth can break free from social media induced anxiety and lead a more fulfilling life. It is worthy to conclude with a short poem. ଗୋଟେ ସର୍ଟ ପୋଏମ୍ ମାଧ୍ୟମରେ ମୁଁ ଆକୁ କନକ୍ଲୁଡ କରିଛି। କ'ଣ ସେ short poem? I scroll and stare, the world looks bright. Parties, travels, cities, light, city lights, laughing faces, skies so blue, a perfect life, too good, too too true. କହିଲା, ମୁଁ ସ୍କ୍ରଲ୍ କରିଦେଲି ମୋର ମୋବାଇଲ ଫୋନ୍, ଦେଖିଲି ଏତେ ବଢ଼ିଆ ଜିନିଷ, ସବୁ ବ୍ରାଇଟ୍ ଦେଖାଯାଉଛି, ଲୋକମାନେ ପାର୍ଟି କରୁଛନ୍ତି, ଟ୍ରାଭେଲ୍ କରୁଛନ୍ତି, ହେଲା, ସିଟିରେ ସବୁ ଲାଇଟ୍ ଜଳୁଛି। ଦେଖିଲେ ଏଗୁଡ଼ା ସୋସିଆଲ ମିଡ଼ିଆରେ ଲୋକମାନେ ଖୁସି ହେଉଛନ୍ତି, ହସୁଛନ୍ତି, ଆକାଶଟା ବ୍ଲୁ ଦେଖାଯାଉଛି। ଲାଗିଲା ମୋତେ, ଓ, a perfect life is there in social media, too good, too true. ବୁଝି ହେଉଛି? But here I sit. ତାପରକୁ compare କଲି। ତମେ କୋଉଠି ବସିକି ଦେଖୁଥିଲ? ତମ ରୁମ୍ରେ ବସିକି ଦେଖୁଥିଲ। But here I sit, my room so small. ପୃଥିବୀଟା ଏତେ ବଡ଼, ଲୋକ ଏତେ କଥା ସୋସିଆଲ ମିଡ଼ିଆରେ ପୋଷ୍ଟିଂ କରିଛନ୍ତି, ମୁଁ ବସିଛି ଛୋଟିଆ ଜାଗା, ମୋର କ୍ଲାସ୍, ମୋର କ'ଣ ଷ୍ଟଡି ରୁମ୍ରେ, ହଷ୍ଟେଲରେ ରହୁଛି। ଆମେ ସେଠି ଚାରିଟା ପିଲା ରହୁଛନ୍ତି, ସାଙ୍ଗ ହେଇକି ରହୁଛୁ। ଏଡ଼େ ଛୋଟିଆ ରୁମ୍ରେ ବସିକି ଏତେ ବଡ଼ ପୃଥିବୀକି ଦେଖୁଛି। No grand adventures, none at all. ମୋ ରୁମ୍ ଭିତରେ କିଛି ଆଡ଼ଭେଞ୍ଚର ନାହିଁ। ସେଠି କ'ଣ ଜଣେ ଏଭରେଷ୍ଟ ଚଢ଼ିକି ଫଟୋ ପଠେଇଛି ସୋସିଆଲ ମିଡ଼ିଆରେ? ମୁଁ ତ ଯୋଉଠି ଅଛି ସେଠି କିଛି ଆଡ଼ଭେଞ୍ଚର ନାହିଁ। Did I miss out? Am I too late? ମୁଁ କିଛି ଜିନିଷ ହରେଇଲି କି? ମୁଁ କ'ଣ ବହୁତ ପଛୁଆ ହେଇଯାଇଛି କି? Why does my life not look this great? Social ମିଡ଼ିଆରେ ଦେଖୁଥିବା ଚିତ୍ର ଭଳିଆ ରଙ୍ଗୀନ ବାସ୍ତବତା ଭଳିଆ ମୋ ଜୀବନରେ କାହିଁକି ରଙ୍ଗୀନ ବାସ୍ତବତା ନାହିଁ? ମୋ ଜୀବନରେ କାହିଁକି ଗୋଲାପୀ ବାସ୍ତବତା ନାହିଁ? ଚିନ୍ତା କରିବ, ସୋସିଆଲ ମିଡ଼ିଆରେ ଆଇଡ଼ିଆଲାଇଜଡ ଭର୍ସନ ଅଛି। ମୋତେ ତ, ମୁଁ ବର୍ତ୍ତମାନ ସିଭିଲ ସର୍ଭିସ ଆସ୍ପିରାଣ୍ଟ, ତିନି ଜଣ ସାଙ୍ଗ ହେଇକି ଗୋଟିଏ ରୁମ୍ରେ ରହିବୁ, କାରଣ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଭିତରେ ମୋତେ ପଢ଼ିବା ପାଇଁ ପଡ଼ିବ। ମୁଁ ତ ଆଉ ସେମିତି ଏନ୍ଜୟ କରିପାରିବିନି। ତାପରେ କହୁଛି, then I pause, take a deep breath, step outside, feel the sunset. ବର୍ତ୍ତମାନ ମୁଁ ଶ୍ୱାସ ପ୍ରଶ୍ୱାସ ନେଲି, ବାହାରକୁ ଆସିଲି, ସୂର୍ଯ୍ୟାସ୍ତ ଦେଖିଲି। The world is here, not in my phone. ତାପରେ ସୂର୍ଯ୍ୟାସ୍ତ ଦେଖିଲା ପରେ ତମକୁ ଲାଗିଲା, ଆରେ, ସୋସିଆଲ ମିଡ଼ିଆରେ ଦେଖିଥିବା ସୂର୍ଯ୍ୟାସ୍ତ ଆଉ ବାସ୍ତବରେ ସୂର୍ଯ୍ୟାସ୍ତ ଭିତରେ ଦୁର୍ଲଙ୍ଘ ବ୍ୟବଧାନ ଅଛି। ତେଣୁ ମୁଁ କାହିଁକି ଏତେ ସୋସିଆଲ ମିଡ଼ିଆ ଉପରେ ଡିପେଣ୍ଡ କରିବି, ଅନ୍ୟମାନଙ୍କ ସାଙ୍ଗରେ କମ୍ପେୟାର କରିକି ଡିପ୍ରେସ୍ ହେବି? ସେଇଟା ମୁଁ କହୁଛି, then I pause, take a deep breath, step outside, feel the sunset. The world is here, not in my phone. Real joy is lived, not just shown. Real joy ଯେଉଁଟା, ସେଟାକୁ ସୋସିଆଲ ମିଡ଼ିଆରେ ଦେଖାଯାଏ ନାହିଁ। ତାକୁ ପ୍ରତ୍ୟେକ ମଣିଷ ଜୀବନ ସହିତ ବଞ୍ଚେ, ରିଏଲ୍ ଲଭ୍କୁ, ରିଏଲ୍ ଜୟକୁ ବଞ୍ଚେ। ତେଣୁ ଏତେ ଆଉ ସୋସିଆଲ ମିଡ଼ିଆରେ ମୁଁ ସୂର୍ଯ୍ୟାସ୍ତ ନ ଦେଖିକି, ସୂର୍ଯ୍ୟୋଦୟ ନ ଦେଖିକି, ଯଦି ସମୟ ଅଛି, କ'ଣ ବାସ୍ତବ ସୂର୍ଯ୍ୟାସ୍ତ, ବାସ୍ତବ ସୂର୍ଯ୍ୟୋଦୟ ଦେଖିବି? ସୋସିଆଲ ମିଡ଼ିଆରେ ପୋଷ୍ଟିଂ ହେଇଥିବା ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦେଖିବା ଠାରୁ ଏ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦେଖିବା ଭଲ। ଏଇଗୁଡ଼ା ଯଦି କରିବ, ଫୋମୋ ଆସିବ ନାହିଁ, ସୋସିଆଲ ମିଡ଼ିଆର ପ୍ରପର ୟୁଜ୍ ହେବ, ତାର ମିସୟୁଜ୍ ହେବ ନାହିଁ, ତାର ଆବ୍ୟୁଜ୍ ହେବ ନାହିଁ। Okay, this is the approach of writing English essay. ଏ ଏସେଟା ଏଇ ବର୍ଷ 2024 ମସିହା ଆଇଏଏସ୍ ପରୀକ୍ଷାର 5 ନମ୍ବର କୋଶ୍ଚିନ୍। ଏ କୋଶ୍ଚିନ୍ର ଆନ୍ସର ସହିତ ମୁଁ ତୁମକୁ ଡାଇରେକ୍ଟ ଆନ୍ସର ଦେଇଛି ଏବଂ ଷ୍ଟଡି ଆଇକ୍ୟୁ ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରୁଛି ଯେ ମେ ମାସରେ ପୁଣି ଫାଉଣ୍ଡେସନ ବ୍ୟାଚ୍ ଆରମ୍ଭ ହେଉଛି ଷ୍ଟଡି ଆଇକ୍ୟୁ ତରଫରୁ, ଯେଉଁଠି ମୁଁ ପଢ଼େଇବି ଇଂଲିଶ ଏସେ। ଇଂଲିଶ ଏସେରେ ଗତ 10 ବର୍ଷ ଧରିକି ଆଇଏଏସ୍ ପରୀକ୍ଷାରେ ପଡ଼ିଥିବା ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର ଡିସ୍କସନ୍ କରିବି ଏବଂ ଆନ୍ସରକୁ ଡାଇରେକ୍ଟ ଆନ୍ସର ତୁମକୁ ଡିକ୍ଟେସନ୍ କରିଦେବି। ତା ସାଙ୍ଗରେ ମୁଁ ପଢ଼େଇବି ଷ୍ଟଡି ଆଇକ୍ୟୁରେ ethics, integrity, aptitude, GS paper 4। 10-12 ବର୍ଷ ଭିତରେ ଆଇଏଏସ୍ ପରୀକ୍ଷାରେ ଯାହା କୋଶ୍ଚିନ୍ ପଡ଼ିଛି, ସବୁ କୋଶ୍ଚିନ୍ର ଆନ୍ସର ଡିସ୍କସନ୍ କରିବି। ଓଏସ୍ ତ ଗୋଟିଏ ବର୍ଷ ହେଇଛି aptitude, ethics, integrity, aptitude, ସେଇଟାକୁ ଡିସ୍କସନ୍ କରିବି, ଗୋଟିଏ ବର୍ଷର କୋଶ୍ଚିନ୍ 2022 ମସିହାର। ତା ସାଙ୍ଗରେ ମୁଁ ଷ୍ଟଡି ଆଇକ୍ୟୁ ତରଫରୁ ପଢ଼େଇବି ଜିଏସ୍ରେ ଜିଏସ୍ ପେପର 1, ଯେଉଁଟା ହେଉଛି ତୁମର social issues, socio economic issues, ଯେଉଁଥିରୁ ପାଖାପାଖି 100 ମାର୍କର କୋଶ୍ଚିନ୍ ଜିଏସ୍ ପେପର 1ରେ ପଡ଼ୁଛି। ତା ବାଦ ମୁଁ ଇଂଲିଶ, ତା ବାଦ ଅପସନାଲ ପଢ଼େଇବି ସୋସିଓଲୋଜି ଏବଂ ଯେଉଁ ପିଲାମାନେ ଇଣ୍ଟରଭ୍ୟୁ ଦେବେ, ସେମାନଙ୍କର ମୁଁ ଷ୍ଟଡି ଆଇକ୍ୟୁ ତରଫରୁ interview, mock interview one to one କରିବି ଏବଂ ପ୍ୟାନେଲ ଇଣ୍ଟରଭ୍ୟୁ ବି କରିବି। This is all about the announcement related to Study IQ. Again, I want to tell you the fact that I am teaching most of the sections of your main syllabus. ଯଦି ଓଏସ୍ ପରୀକ୍ଷା ଦେଖିବ, ଓଏସ୍ ପରୀକ୍ଷାରେ 2000 ମାର୍କର କୋଶ୍ଚିନ୍ ରିଟିନ୍ ଆଉ ଇଣ୍ଟରଭ୍ୟୁକୁ ନେଇକି 2000 ମାର୍କରୁ ମୁଁ ପଢ଼େଇବି 1350 ମାର୍କର ୱେଟେଜ୍ର ମୁଁ ପଢ଼େଇବି ଓଏସ୍ ପରୀକ୍ଷା ଲାଗି। ଆଇଏଏସ୍ ପରୀକ୍ଷାର ୱେଟେଜ୍ ଯଦି ମେନ୍ସ ଦେଖିବ, ମେନ୍ସ ମାନେ ରିଟିନ୍ ଆଉ ଇଣ୍ଟରଭ୍ୟୁ, ଆଇଏଏସ୍ରେ ଆସିବ 2025 ମାର୍କ। 2025 ମାର୍କରୁ ମୁଁ ପଢ଼େଇବି 1375 ମାର୍କର ସିଲାବସ୍ ମୁଁ ପଢ଼େଇବି। Wish you all the best for your preparation. Thank you. Thank you for watching this video.